ଫ୍ରେଣ୍ଡସ୍, ଆଜି ବହୁତ ଦିନ ପରେ ଭିଡ଼ିଓ ଦେବାକୁ ଯାଉଛି, କାରଣ ମୁଁ ଜାଣିଛି, ମୁଁ କହୁଛି ସବୁବେଳେ ଏଭ୍ରି ୱିକ୍ ଭିଡ଼ିଓ ଦେବି, କିନ୍ତୁ ବ୍ୟସ୍ତରେ କରି ହେଉନି ଭିଡ଼ିଓ ଗୁଡ଼ାକ ଏଡ଼ିଟ୍। ଆଉ ଟିକେ ମାନେ ଗୋଟେ ବୁଲାବୁଲି ଟ୍ରିପ୍ ଆଉ ଆସିଲା ପରେ ସେଠୁ ଟିକେ ଦେହ ଖରାପରେ ବ୍ୟସ୍ତ ରହିଯାଇଥିଲି, ତ ସେଥିପାଇଁ ବି ଭିଡ଼ିଓ ହେଇପାରୁନଥିଲା। ବଟ୍ ଆଜି ମୁଁ ଆପଣମାନଙ୍କୁ ଯାଉଛି, ମାନେ ଆମର ଏଠି ଯେଉଁ କୁମାର ପୂର୍ଣ୍ଣିମାଟା ହେଇଥିଲା, ଯେଉଁଥିରେ କି ମାହିର ଫାଷ୍ଟ ପରଫର୍ମାନ୍ସ ଥିଲା ତାର କୁମାର ପୂର୍ଣ୍ଣିମା ଷ୍ଟେଜ୍ରେ ଯେଉଁ ଡ୍ୟାନ୍ସ ପରଫର୍ମାନ୍ସଟା, ସେଇ ଭିଡ଼ିଓଟା ସେୟାର କରିବି ବୋଲିକି ରଖିଛି। ତ ମୁଁ ଭାବିଲି କି ଆଜି ଡେଫିନେଟଲି ସେଟା ଆଜି ସେୟାର କରିବି, କାରଣ ସେଇଟା ଗୋଟେ ବହୁତ କ୍ଲୋଜ୍ ମେମୋରି, ମାହି କେମିତି ଫାର୍ଷ୍ଟ ଟାଇମ୍ ପାଇଁ ଷ୍ଟେଜ୍ରେ ଯାଇକି ନାଚିଲା। ତ ମାହିର ସବୁ ତ ଫାର୍ଷ୍ଟ ଟାଇମ୍ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ତାର ମାନେ ଫାର୍ଷ୍ଟ ଡେ ହସ୍ପିଟାଲରୁ ଆସିବାଠୁ ନେଇକି ତାର ସବୁ ବିଗ୍ ଷ୍ଟେପ୍ସ ଆପଣମାନଙ୍କ ମାନେ ମାଇଲ୍ ଷ୍ଟୋନ୍ ଆପଣମାନଙ୍କ ସହିତ ସେୟାର କରିଛି। ତ ଏଇଟା ବି ତାର ଗୋଟେ କାଇଣ୍ଡ ଅଫ୍ ମାଇଲ୍ ଷ୍ଟୋନ୍ ଯେ ଫାର୍ଷ୍ଟ ଟାଇମ୍ ପାଇଁ ସେ ଷ୍ଟେଜ୍ରେ ଯାଇକି ଡ୍ୟାନ୍ସ କରିଛି କୁମାର ପୂର୍ଣ୍ଣିମାରେ। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ରୁହି ଏଇଠି କୁମାର ପୂର୍ଣ୍ଣିମା ପାଇଁ ମାହି ଆଉ ତା ଗ୍ରୁପକୁ ଡ୍ୟାନ୍ସ ଶିଖଉଛି। ତ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମାହି ତ ଡ୍ୟାନ୍ସ କରିବାକୁ ଯାଉଛି କୁମାର ପୂର୍ଣ୍ଣିମାରେ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ରୁହି ଶିଖଉଛି। ମାହି ତାର ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି କୁମାର ପୂର୍ଣ୍ଣିମା ପୂର୍ବରୁ। ରୁହି ବି ଆମର ଏଥରକ ଡ୍ରାମାରେ ମିଶିଛି, ନିଜେ ସେ ଡ୍ରାମାରେ ମାନେ ଆକ୍ଟ କରୁଛି। ତ ତା ଡାଇଲଗ୍ ସେ ପ୍ରାକ୍ଟିସ୍ କଲା ବେଳକୁ ମାହି ତା ଡାଇଲଗ୍ ଶୁଣି ଶୁଣିକା ତା ଡାଇଲଗ୍ କେମିତି କହୁଛି ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ।
ମବାଦାକୁ ଟିକାରି ପାଖ ଦୂର ଲୋକକୁ ହେବା ସହାୟତା ହେଇଥାଏ।
ହାଇ ଫ୍ରେଣ୍ଡସ୍, ଆଜି ଗୋଟେ ମାନେ ବହୁତ ବଡ଼ ଦିନ। ଆମେ ସମସ୍ତେ ରେଡି ହେଇ ବାହାରୁଛୁ। ଆଜି ସମସ୍ତଙ୍କର ଆମର ପରଫର୍ମାନ୍ସ ଅଛି, କୁମାର ପୂର୍ଣ୍ଣିମା ସ୍ପେଶାଲ ମାନେ ଫଙ୍କସନ୍ ଅଛି ଆମର, ଆନୁଆଲ ଫଙ୍କସନ୍ ହୁଏ ନାଇଁ କି?
200 ଉପରେ ଲୋକ ହେବେ। ରୁହିର କେତେ ଡ୍ୟାନ୍ସ ଅଛି, ଡ୍ରାମା ଅଛି, ମାହିର ବି dance ଅଛି।
I'm doing Odissi, Bollywood and drama. And I'm teaching Mahi's group.
ଆଉ ସବୁଠୁ ଇଏ ହଉଛି କି ଆମର
ମାହି ଆଜି ଡ୍ୟାନ୍ସ।
I didn't get this mistake. I don't know who was it.
ସବୁଠୁ ଗଲତି ସେ ମିଷ୍ଟେକ୍ ଡ୍ୟାନ୍ସ ଆଜି କରିବ ମାହିର
She's doing Galti Se Mistake.
ଆଉ କେତେ କରୁଛି?
ଫର୍ଷ୍ଟ।
But I was happy with that. It was sorry yet.
ଆଉ ଗୋଟେ ପ୍ରିଟି ଡ୍ରେସ୍ ପିନ୍ଧିକି କରିବୁ ନା ତୁ?
Rainbow record actually ଆସିବ ସାତ ଖନି କାଇଏ ଫୁଲତି।
ହଁ। କଲରଫୁଲ ରେନବୋ ଡ୍ରେସ୍ ପିନ୍ଧିକି କରିବ। ଆମର ବି ମାନେ ଡ୍ରାମା ଅଛି, ତ ସମସ୍ତଙ୍କର ପରଫର୍ମାନ୍ସ ଅଛି। ଆଉ ଏବେ ତ ଫାଷ୍ଟ ଯାଉ ଯାଉ ଆଗ ରୁହିର ଓଡ଼ିଶୀ, ତାପରେ ଓଡ଼ିଶୀ ସରିଲେ ତାର ଅଛି ଡ୍ରାମା, ମାହିର ଡ୍ୟାନ୍ସ, ତାପରେ ରୁହିର ଗୋଟେ ବଲିଉଡ ଡ୍ୟାନ୍ସ, ତାପରେ ଆମର ଡ୍ରାମା।
ଆମ ଡ୍ରାମା କିଏ ପଚାରୁଛି? ଆମେ ତ ରୁହିର ଡ୍ରାମା ଦେଖିବା ନା, ଫାର୍ଷ୍ଟ ଟାଇମ୍ ପାଇଁ ଦେଖା।
First time I'm doing drama.
Ruhi 70 year old.
Ruhi first time.
My second year because I did in 2020.
ଏଇଥର ଗୋଟେ ଭଲ ରୋଲଟେ କରିଛି ରୁହି।
ମାନେ ମେନ୍ ରୋଲ୍ କରିଛି।
I have the main role.
Yes.
70 ବର୍ଷର ଓଲ୍ଡ ଲେଡି ଆଉ ନା।
I live with a family and it's about Kartika Sombar.
Kartik ସୋମବାର ନା।
ମାଇ ରେଡି?
ମାହି ରେଡି ହେଇଗଲା।
ମାହି ରେଡି?
ମାହି ସେଠି ଓଠ କର ନା।
ଟିକେ ଲିପଷ୍ଟିକ୍ ଲଗେଇ ଲଗେଇବ ଆଉ ସେ ଲଗେଇବ ଲିପଷ୍ଟିକ୍। ଆଉ ଡ୍ୟାନ୍ସ କରିବ ବାହୁ କୋଉ କ'ଣ ଡ୍ୟାନ୍ସ କରୁଛି ଏବେ? ରୁହି ବି ସେପଟେ ରେଡି ହେଇକି ଓଡ଼ିଶୀ ଯାଉଛି।
ଓଡ଼ିଶୀ ସାଙ୍ଗେ ସାଙ୍ଗେ ଅଛି ପରେ ପରେ।
କି ବିଟା କି ବି କି ବିଟା ନାଣ୍ଡି।
ଡାନ୍ସ କରିବି ମୋର, ଚାଲ ବସିକି ଦେଖିବ।
ଏ ଭାଇ, କଣ ଡ୍ୟାନ୍ସ ଦେଖିବ କହିଲେ ଓହ୍ଲେଇ।
ରୁହି ଏଇଠି ତା ଡ୍ରାମା କଷ୍ଟ୍ୟୁମ୍ରେ ରେଡ଼ି।
କଣ ଅଲଗା କଥା ଦେଖିଲୁ?
ଏଇ ଆମ ସେଇ ଛୋଟ ପିଲାଙ୍କ ଗୁଡ଼ିଟା କଟି ଯାଇଥିଲା। ସେଇ କଟା ଗୁଡ଼ିଟା ଉଡ଼ି ଉଡ଼ି ଆସି ଆମ ପାଣୁ ନାୟକ ବଗିଚାରେ ଥିବା ବରକୋଳି ଗଛରେ ଲାଗି ଯାଇଥିଲା।
ଏଇଥର ଅଦ୍ଭୁତ କଥା କଣ ରହିଲା? ଆଜି କଣ 6ଟା ବେଳୁ ରେଡି? କ୍ୟାରି ବି ଏଇଠି ଗେଟ୍ ପାଖରେ ରଖିଛି।
రాజమండ్రి రాగమంజరి మాయమ్మ పేరు తలవనోడు నేరు మేస్తిరి.
ବର୍ତ୍ତମାନ ରୁହି ମାହିଙ୍କର କୁମାର ପୂର୍ଣ୍ଣିମା ପୂଜା ଚାଲିଛି।
ଛିଡ଼ା, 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 ଛିଡ଼ା।